ନମସ୍କାର, ଘମାସାନକୁ ସ୍ୱାଗତ। 2027ରେ ହେବାକୁ ଥିବା ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକରେ ସ୍ୱଚ୍ଛ ଓ ନିର୍ଭୁଲ ଭୋଟର ତାଲିକା ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ବସିଥିଲା ଜିଲ୍ଲାପାଳ ସ୍ତରୀୟ ପ୍ରସ୍ତୁତି ବୈଠକ। ଅକ୍ଟୋବର 26ରୁ ଡୋର୍ ଟୁ ଡୋର୍ ସର୍ଭେ କରି ଭୋଟର ତାଲିକା ପ୍ରସ୍ତୁତ ହେବ। 2027 ଫେବୃଆରୀ 10 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ଗୋଟିଏ ପଟେ ପ୍ରସ୍ତୁତି, ଅନ୍ୟପଟେ ବୟାନବାଜି। ବିରୋଧୀ ବିଜେଡି, କଂଗ୍ରେସ ସରକାରଙ୍କ ଆନ୍ତରିକତାକୁ ନେଇ ପ୍ରଶ୍ନ କରିଥିବା ବେଳେ ବିଜେପି କହିଛି ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେବେ କାହିଁକି ପଞ୍ଚାୟତ ପୌର ନିର୍ବାଚନକୁ ନେଇ ମୁହାଁମୁହିଁ ଶାସକ ବିରୋଧୀ? କ'ଣ ଏଥର ବିଳମ୍ବିତ ହେବ କି ନିର୍ବାଚନ? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ ପୌର ପଞ୍ଚାୟତ କେଉଁଠି ପେଞ୍ଚ। ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚୟ କରିଦେଉଛୁ। ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ତୋମନାଥ ପଣ୍ଡା, କଂଗ୍ରେସ ମୁଖପାତ୍ର ଡକ୍ଟର ଦେବାଶିଷ ଭୂୟାଁ ଏବଂ ବିଜେପି ରାଜ୍ୟ ସମ୍ପାଦକ ସରୋଜ କୋର। ଆପଣ ସମସ୍ତଙ୍କୁ ସ୍ୱାଗତ। ତୋମନାଥ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗୋଟେ ପଟେ ପ୍ରସ୍ତୁତି ଚାଲିଛି, ନିର୍ବାଚନ କମିଶନ ତାଙ୍କର ପ୍ରସ୍ତୁତି କରୁଛନ୍ତି ଏବଂ ଡୋର୍ ଟୁ ଡୋର୍ ସର୍ଭେ କରାଯିବ, ତାପରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରାଯିବାର ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଅନ୍ୟପଟେ ତାକୁ ନେଇକି ବିରୋଧୀ ହିସାବରେ ଆପଣ କାହିଁକି ସରକାରଙ୍କ ଆନ୍ତରିକତାକୁ ନେଇ ପ୍ରଶ୍ନ କରୁଛନ୍ତି ଯେ ସରକାରଙ୍କର ଆନ୍ତରିକତା ନାହିଁ, ସରକାର ଠିକ୍ ସମୟ ନିର୍ବାଚନ କରିବାକୁ ଚାହୁଁନାହାନ୍ତି?
ନାଇଁ, ଆମେ ସରକାର ନିଜର ତାଙ୍କର କାର୍ଯ୍ୟକଳାପକୁ ଦେଖିଲେ ଆମେ କେବଳ କହୁନୁ, ଯେକୌଣସି ଲୋକ ଅନୁଭବ କରିବ ଯେ ସରକାରଙ୍କର ଉଦ୍ଦେଶ୍ୟ ଠିକ୍ ନାହିଁ ନିର୍ବାଚନ ଠିକ୍ ସମୟରେ କରିବେ, ପଞ୍ଚାୟତ ହଉ ବା ଅର୍ବାନ ଲୋକାଲ ବଡିସ୍ ହଉ। ତାର ଏଇ ତ ଗୋଟେ ପ୍ରକ୍ରିୟା ନା, ସଦାବେଳେ ନିର୍ବାଚନ ହେଇକି ଆସୁଛି ନା। ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ କୁହନ୍ତୁ, ଅର୍ବାନ ଲୋକାଲ ବଡି କୁହନ୍ତୁ, ପ୍ରତ୍ୟେକ 5 ବର୍ଷ ଥରେ ନିର୍ବାଚନର ପ୍ରକ୍ରିୟା ଅଛି, ଲୋକେ ଜାଣିଛନ୍ତି। କିନ୍ତୁ ଆମେ କାହିଁକି କହିଲୁ ଏଇଟା ତାଙ୍କର ଇଚ୍ଛା ନାହିଁ ବୋଲିକି? ଆପଣ ଦେଖିବେ, ଗଲା ବର୍ଷ 2025 ମସିହା ମେ ମାସ 20 ତାରିଖରେ ଗୋଟେ ନୋଟିଫିକେସନ୍ ବାହାର କଲେ ରାଜ୍ୟ ନିର୍ବାଚନ କମିଶନ ଯେ ୱାର୍ଡ ମେମ୍ବର୍ସ ଆଉ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ 1143ଟା, 1131ଟା ଏତିକି ପଦବୀ ପାଇଁ ବୋଲି ଉପନିର୍ବାଚନ ହେବ ବୋଲି। ଯେଉଁଦିନ ବାହାର କଲେ 20 ତାରିଖ, ମେ ମାସ 20 ତାରିଖ ବାହାର କଲେ, 21 ତାରିଖ ଦିନ ପୁଣି ଆଉ ଥରେ ବନ୍ଦ କରିଦେଲେ ତାକୁ। କ'ଣ ପାଇଁ ବନ୍ଦ କରିଦେଲେ? ସେ ନୋଟିଫିକେସନଟାକୁ ବାତିଲ କରିଦେଲେ। ଏତିକି ଗଲା ବର୍ଷ ହେଲା, ଦେଢ଼ ବର୍ଷ ହେଲା, ବର୍ତ୍ତମାନ ଯେଉଁ ଖାଲି ଅଛି ତାକୁ ନିର୍ବାଚନ କରିବେ ବୋଲି କହିଲେ, ଠିକ୍ 24 ଘଣ୍ଟା ପରେ ମନା କରିଦେଲେ ଯେ ନାଇଁ, ନିର୍ବାଚନ ହେବନି। କାହିଁକି ନା ମନସୁନ୍ ଆସୁଛି। ଆଚ୍ଛା, ମନସୁନ୍ ଆସିବ ବୋଲି 24 ଘଣ୍ଟା ଆଗରୁ କ'ଣ ଜାଣିପାରିନଥିଲେ ରାଜ୍ୟ ନିର୍ବାଚନ କମିଶନ? ସେଇଭଳି ଭାବେ ଗଲା ଦେଢ଼ ମାସ ତଳେ ଡିଲିମିଟେସନ ପ୍ରକ୍ରିୟା ସାରିବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଗୋଟେ ଚିଠି ଲେଖିଲେ ଯେ ଅଗଷ୍ଟ 19 ତାରିଖ ସୁଦ୍ଧା ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନର ସୀମା ପୁନର୍ନିର୍ଦ୍ଧାରଣ କରାଯାଉ ପଞ୍ଚାୟତମାନଙ୍କର ଏବଂ ରିଜର୍ଭେସନ ବି ସ୍ଥିରୀକୃତ କରାଯାଉ କଲେକ୍ଟରଙ୍କ ଲେଭେଲରେ। ଯେଉଁଦିନ ଚିଠି କଲେ ତା ପରଦିନ 24 ଘଣ୍ଟା ପରେ ପୁଣି ବାତିଲ କରିଦେଲେ। ତେଣୁ ଯଦି ଆପଣ ଉପନିର୍ବାଚନ ସଠିକ ସମୟରେ କରିପାରୁନାହାନ୍ତି, ଏ ଯେଉଁ ପେଞ୍ଚ ଆପଣ ପଚାରୁଛନ୍ତି ନା, ପେଞ୍ଚଟା ସରକାରଙ୍କ ପାଖରେ ଅଛି। ପ୍ରଥମ କଥା ହେଲା ଯେ ସରକାର ବର୍ତ୍ତମାନ ସୁଦ୍ଧା ସରକାରୀ ଦଳ ପ୍ରସ୍ତୁତ ହେଇନାହାନ୍ତି, ବିଜେପି ଦଳର ଆତ୍ମବିଶ୍ୱାସ ନାହିଁ। ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ ବିରୋଧୀ ଦଳରୁ କିଛି ନେତାଙ୍କୁ ବା କର୍ମୀଙ୍କୁ ଆଣିକି ପହଞ୍ଚେଇକି ପ୍ରତ୍ୟେକ ଜାଗାରେ ତାଙ୍କର ପ୍ରତ୍ୟେକ ପଞ୍ଚାୟତକୁ ସୁଦୃଢ଼ କରିବେ, ସେଇ ଚକ୍କରରେ ସେମାନେ ଅଛନ୍ତି। ତେଣୁ ରାଜ୍ୟ ନିର୍ବାଚନ କମିଶନ, କାହିଁକିନା ସାମ୍ବିଧାନିକ ସଂସ୍ଥାକୁ କରାୟତ୍ତ କରିକି ସାରା ଦେଶରେ, କେବଳ ଏଇଠି ବୋଲି ନାହିଁ, ସାରା ଦେଶରେ ସାମ୍ବିଧାନିକ ସଂସ୍ଥାମାନଙ୍କୁ କେମିତି କରାୟତ୍ତ କରାଯାଏ ତାହା ଭାରତୀୟ ଜନତା ପାର୍ଟିଠୁ ଶିଖିବା କଥା। ତେଣୁ ସେମାନେ ଯଦି ରାଜ୍ୟ ନିର୍ବାଚନ କମିଶନ ନିଜ ସ୍ୱାତନ୍ତ୍ରତା କିଛି ନାହିଁ, ଆଜି ଯେଉଁ ପ୍ରସ୍ତୁତି କଲେ, ଭିସିରେ ଭିଡ଼ିଓ କନଫରେନ୍ସ କରି ଜିଲ୍ଲାପାଳମାନଙ୍କ ସହିତ କଥାବାର୍ତ୍ତା କଲେ, ତାର ମୂଲ୍ୟ କ'ଣ ରହିବ କହିଲେ?
ଠିକ୍ ଅଛି, ମୁଁ ଟିକେ ସରୋଜ ବାବୁଙ୍କଠୁ ତାର ଉତ୍ତର ଚାହେଁ। ସରୋଜ ବାବୁ ଅନେକ ଗୁଡ଼ିଏ ପ୍ରଶ୍ନ କଲେ, ଯେଉଁ ଯଥାର୍ଥତା ଅଛି ପ୍ରଶ୍ନର, ଯେ ସରକାରଙ୍କର ଆନ୍ତରିକତାର ଇଚ୍ଛା ଏଇଥିପାଇଁ ନାହିଁ। ସେ ଉଦାହରଣ ଦେଲେ ଯେ ଉପନିର୍ବାଚନ କଥା କହିଲେ, ଉପନିର୍ବାଚନ ଗୋଟେ ବିଜ୍ଞାପନ ଆସିଲା, ନୋଟିଫିକେସନ୍ ଆସିଲା, ତାପରେ ତାକୁ କ୍ୟାନସେଲ୍ କରିଦିଆଗଲା। ତା ପରବର୍ତ୍ତୀ ସମୟରେ ସୀମା ପୁନର୍ନିର୍ମାଣ କଥା କୁହାଗଲା, ପୁଣି ତାକୁ ନେଇକି ମଧ୍ୟ ଗୋଟେ ପେଞ୍ଚ ଆସିଲା। ତ ବର୍ତ୍ତମାନ ଯେହେତୁ ସରକାରଙ୍କର ଏଇ କେତେ ଗୁଡ଼ିଏ କଥାକୁ ନେଇକି ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିନଥିଲେ, ତେଣୁ ବର୍ତ୍ତମାନ ସରକାରଙ୍କର ଆନ୍ତରିକତା ବା ଆଭିମୁଖ୍ୟକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ।
ସମସ୍ତଙ୍କୁ ନମସ୍କାର। ମୁଁ ପ୍ରଥମେ ଆମର ତମ୍ବୁନାଥ ଭାଇ, ଦେବାଶିଷ ଭାଇ ଆଉ ଆମର ସମ୍ପୂର୍ଣ୍ଣ କାର୍ଯ୍ୟକୁ ପରିଚାଳନା କରୁଥିବା ବିଭୂତି ବାବୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କ ତରଫରୁ ନିର୍ବାଚନ କମିଶନଙ୍କୁ ଆଜି ଯେଉଁ ପ୍ରେସ୍ କନଫରେନ୍ସ କରିକି ଯେଉଁ ବିଷୟ ସେ ରଖିଲେ, ସେଥିପାଇଁ ନିର୍ବାଚନ କମିଶନକୁ ଆମେ ଧନ୍ୟବାଦ ଦେଉଛୁ। ଅତୀତରେ ବିଭିନ୍ନ ପ୍ରକାର ନିର୍ବାଚନ କମିଶନଙ୍କ ବିଷୟକୁ ନେଇକି ବିରୋଧୀ ଦଳ ସେ ବିଷୟ ସବୁବେଳେ ଉଠେଇଥାନ୍ତି। ଯେତେବେଳେ ଶାସନରେ ଥାନ୍ତି ସେତେବେଳେ ଉଠାନ୍ତି, ଯେତେବେଳେ ବିରୋଧୀ ଦଳରେ ଥାନ୍ତି ସେତେବେଳେ ମଧ୍ୟ ତାଙ୍କର ସେ ବିଷୟ ସେମାନେ ଉଠାନ୍ତି। କିନ୍ତୁ ଆପଣମାନେ ବି ସେଥିରେ ରାଜି। ମାନ୍ୟ ନିର୍ବାଚନ କମିଶନ ଆଜି ଯେଉଁ ଭଳିଆ ବିଷୟରେ ପ୍ରେସ୍ କନଫରେନ୍ସ ରଖିକି ଆମ ପାଖରେ ଯେଉଁ ବିଷୟ ରଖିଲେ, ଯିଏ ଗୋଟିଏ ଜାଗାରେ ଭୋଟ ଦେଉଛି ଦ୍ୱିତୀୟ ଭୋଟ କେଉଁଠି ଦେଇପାରିବ ନାହିଁ। ପଞ୍ଚାୟତରେ ଯିଏ ଭୋଟ ଦେବ ପଞ୍ଚାୟତ ନିର୍ବାଚନରେ, ସେ ପୌର ନିର୍ବାଚନରେ ଭୋଟ ଦେବ ନାହିଁ। ଆଗରୁ କ'ଣ ହେଉଥିଲା ସେ ବିଷୟରେ ଓଡ଼ିଶାବାସୀ ଜାଣିଛନ୍ତି, ଆପଣମାନେ ବି ସମସ୍ତେ ଜାଣିଛନ୍ତି ସେ ବିଷୟରେ। ଜଣେ ଚାରିଟା ପାଞ୍ଚଟା ସ୍ଥାନରେ ବି ଭୋଟ ଦେଉଥିଲା, ପଞ୍ଚାୟତରେ ବି ଭୋଟ ଦେଉଥିଲା, ପୌର ବି ଭୋଟ ଦେଉଥିଲା। ସାଧାରଣ ନିର୍ବାଚନ ବେଳେ ମାନେ ନିଜ ରାଜ୍ୟରେ ତ ଦୁଇଟା ଯେଉଁ ଚାରିଟା ପାଞ୍ଚଟା ଫେଜ୍, ସବୁ ଫେଜ୍ରେ ଦରକାର ପଡ଼ିଲେ ଜଣେ ଭୋଟ ଦେଉଥିଲା। ଆଜି ଯେଉଁ ଏସ୍ଆର୍ ପ୍ରକ୍ରିୟା ଚାଲିଛି, ଏସ୍ଆର୍ ପ୍ରକ୍ରିୟା ମାଧ୍ୟମରେ ନିର୍ବାଚନ ଯେଉଁ ସଂସ୍କାର ସ୍ୱାଧୀନତା ପରଠାରୁ ହେଇ ଚାଲିଛି ନିର୍ବାଚନ କମିଶନଙ୍କ ମାଧ୍ୟମରେ।
ନା, ଏସ୍ଆଇଆର୍ ପ୍ରକ୍ରିୟାରେ ତ ସେଠି ଆଉ ଜଣେ ତ ଗୋଟେ ଜାଗାରେ ଭୋଟ ଦେଇପାରିବ। ଯେତେବେଳେ ଏସ୍ଆଇଆର୍ ପ୍ରକ୍ରିୟା ସରିଯିବ ସେଠି ତ ଅଟୋମେଟିକ୍ ଜଣେ ଗୋଟେ ଜାଗାରେ ଭୋଟ ଅନ୍ୟ ଜାଗାରେ ଭୋଟ ଦେଇପାରିବ ନାହିଁ।
ସେଇ ବିଷୟ ହେଲା ବର୍ତ୍ତମାନ ଭୋଟର ତାଲିକାରେ ଗୋଟିଏ ଜାଗାରେ ରହିବ, ଯୋଗ୍ୟ ଭୋଟର ବାଦ ପଡ଼ିବେ ନାହିଁ, ଜଣେ ଦୁଇଟି ଜାଗାରେ ଭୋଟ ଦେବ ନାହିଁ ଏବଂ ଯେଉଁ ବିଷୟ ପାଇଁ ଯେଉଁ ଜାଗାରେ ସେ ନିଶ୍ଚିତ ଅଛି ତାର ଭୋଟର ତାଲିକାରେ ସେ ସେଇ ଜାଗାରେ ଭୋଟ ଦେବ। ଯିଏ ଭୋଟ ଦେବା ପାଇଁ ଯୋଗ୍ୟ ସେ ବାଦ ପଡ଼ିବ ନାହିଁ, ଯିଏ ଭୋଟ ଦେବାର ଯୋଗ୍ୟ ନିଶ୍ଚିତ ଭାବରେ ସେ ଭୋଟ ଦେବ, ଯିଏ ଭୋଟ ଦେବା ପାଇଁ ଅଯୋଗ୍ୟ ତାର ଭୋଟର ତାଲିକାର ନାଁ କଟିବ। ଏ ବିଷୟକୁ ନେଇକି ନିର୍ବାଚନ କମିଶନ ଯେଉଁ ସଂସ୍କାର ପ୍ରକ୍ରିୟା କରିଛନ୍ତି ତାକୁ ସମସ୍ତେ ଆମେ ମିଶିକି ବିରୋଧୀ ଦଳ ସାରା ଓଡ଼ିଶାବାସୀ ଆମେ ସମସ୍ତେ ତାକୁ ସ୍ୱାଗତ କରିବା କଥା।
ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦ୍ୱିତୀୟ କଥା ହେଉଛି ଭାରତୀୟ ଜନତା ପାର୍ଟି ଆଜି ସରକାରୀ ଦଳ ସ୍ଥିତି ଦୃଷ୍ଟିରୁ ଯାହା, ବିରୋଧୀ ଦଳରେ ଥିଲା ମଧ୍ୟ ସେଇଆ। ମୂଳରୁ ଆମେ ନିର୍ବାଚନ ପାଇଁ ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ନିର୍ବାଚନ ପାଇଁ ପ୍ରତି ମୁହୂର୍ତ୍ତରେ ଆମେ ପ୍ରସ୍ତୁତ ହେଇକି ଅଛୁ।
ଏଥର କିନ୍ତୁ ନିର୍ବାଚନ ବିଳମ୍ବ
ଆପଣମାନେ ବି ପ୍ରଶ୍ନ କରିଥିଲେ, ଆପଣମାନେ ବି ଆମକୁ ପ୍ରଶ୍ନ କରିଥିଲେ 2024 ନିର୍ବାଚନ ପୂର୍ବରୁ, ବର୍ଷ ପୂର୍ବରୁ, ଯେ ଆପଣ ତ ପଞ୍ଚାୟତରେ ସବୁ ହାରି ଯାଇଛନ୍ତି, ଆଉ ନିର୍ବାଚନ କେମିତି ଆପଣ ଜିତିବେ ବୋଲି କେମିତି ରଖୁଛନ୍ତି? ସେତେବେଳେ ଆମେ ଉତ୍ତର ଦେଇଥିଲୁ ଆପଣମାନଙ୍କୁ, ଆମେ ବୁଥ ସ୍ତରରେ ଆମର ସଂଗଠନ ସବୁ ମୁହୂର୍ତ୍ତରେ ମାନେ ମଜବୁତ କରିକି ଆମେ ରଖିଛୁ। ପ୍ରତିଦିନ ବୁଥ ସ୍ତରରେ ଆମେ କାମ କରୁଛୁ। ଆମର ବୁଥ ସଭାପତି ଫଲୋ କରିବା, ବୁଥର କାର୍ଯ୍ୟକାରିଣୀକି ଦେଖିବା, ପୁରା ବୁଥର ତଳ ସ୍ତର ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ ଥାକ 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 କରିକି ଆମେ ରଖିଛୁ, ଜିଲ୍ଲାରୁ ରାଜ୍ୟରୁ ଜିଲ୍ଲା, ଜିଲ୍ଲାରୁ ମଣ୍ଡଳ, ମଣ୍ଡଳରୁ ଶକ୍ତି କେନ୍ଦ୍ର, ଶକ୍ତି କେନ୍ଦ୍ରରୁ ବୁଥ, ଏବେ ୱାର୍ଡ଼, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ୱାର୍ଡ଼ ପର୍ଯ୍ୟନ୍ତ ଆମେ ତାକୁ ଯିବୁ। ଏଥିରେ ଆମେ ବହୁତ ସକ୍ରିୟ ଅଛୁ, ସୁଦୃଢ଼ ଅଛୁ। ତେଣୁ ଆମେ ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ। ନିର୍ବାଚନ କେବେ ଆମେ ଦୂରେଇକି ରହୁନୁ। କାଲି ଆସନ୍ତାକାଲି ଆପଣ ନିର୍ବାଚନ କରନ୍ତୁ, ଆପଣଙ୍କର ଆପତ୍ତି ନାହିଁ।
ଦେବାଶିଷ ବାବୁ, ଠିକ।
କିନ୍ତୁ ନିର୍ବାଚନ କମିଶନ ହେଉଛି ଇଣ୍ଡିପେଣ୍ଡେଣ୍ଟ ବଡି, ସେଥିରେ ଆମର ତାଙ୍କୁ ଆମେ ସ୍ୱାଗତ କରିବୁ। ତାଙ୍କର ସେ ଯାହା ପଦକ୍ଷେପ ନେବେ ତାଙ୍କୁ ଆମେ ସବୁ ସ୍ୱାଗତ କରିବୁ, ସହଯୋଗ କରିବୁ। ଆଉ ମୋର ଅନୁରୋଧ, ବିରୋଧୀ ଦଳ ହିସାବରେ ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏକୁ ସ୍ୱାଗତ କରିବା, ଏ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ ଏଥିରେ ଅଛି।
ଦେବାଶିଷ ବାବୁ, ଯେ ଆପଣ କ'ଣ ଭାବୁଛନ୍ତି ଯେ ନାଇଁ ନିର୍ବାଚନ କମିଶନ ଯେଉଁଟା ଚାହୁଁଛନ୍ତି ଯେଉଁ ସମୟରେ ହେବା କଥା ସେଇ ସମୟରେ ହେବ, ଠିକଠାକ ହେବ ବୋଲି?
ନାଇଁ, ନିର୍ବାଚନ କମିଶନର ଯାହା ଚାହୁଁଛନ୍ତି ତାହା ନିର୍ବାଚନ କମିଶନର ଚାହିଁଲେ ହେଇପାରିବ ନାହିଁ।
ଆଚ୍ଛା।
କାହିଁକି କହୁଥିଲେ ମୋର ପୂର୍ବବର୍ତ୍ତୀ ବକ୍ତା ଏ ବିଷୟରେ ଯେ ଗତ ବର୍ଷ ଠିକ୍ ଏଇ ଜୁନ୍ ମାସରେ ନିର୍ବାଚନ ବା ଜୁଲାଇ ମେ ମାସରେ ନିର୍ବାଚନ କମିଶନର ତତ୍କାଳୀନ ଯିଏ ଥିଲେ ବର୍ତ୍ତମାନ ମଧୁସୂଦନ ପାଢ଼ୀ, ସେ ଗୋଟେ ଘୋଷଣାନାମା ଜାରି କରିଥିଲେ ଏବଂ କହିଥିଲେ ଯେ ଯେଉଁ 1100ରୁ ଉର୍ଦ୍ଧ୍ୱ ୱାର୍ଡ଼ ମେମ୍ବର, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଏସବୁ ସଭ୍ୟ ଅଛି, ସେସବୁ ଇଲେକ୍ସନ୍ ହେବ ଏବଂ ସେଥିରେ ବାଇ ଇଲେକ୍ସନ୍ କରାଯିବ। ଏବଂ ବାଇ ଇଲେକ୍ସନରେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ମଧ୍ୟ ସେଥିରେ ଥିଲା ଜିଲ୍ଲା ପରିଷଦ ଇଲେକ୍ସନ୍। ଏବଂ ତାପରେ ଦେଖାଗଲା ଗୋଟାଏ ଦିନ ପରେ ସେ ତାକୁ ବନ୍ଦ କରାଗଲା। ମୁଁ ଖାଲି କହିବା ପାଇଁ ଚାହେଁ ଯେ ଆପଣଙ୍କର ମୂଳ ପ୍ରଶ୍ନ ଯେ ନିର୍ବାଚନ କମିଶନର ସେତେବେଳେ ସଫେଇ ଦେଲେ ମନସୁନ ଆସୁଛି, ତ ମନସୁନ ପରେ କରିବା ପାଇଁ ମଧ୍ୟ କହିଥିଲେ। ମୁଁ ସେଠି ରହିବା ପାଇଁ ଚାହୁଁଛି ଯେ ମନସୁନ ପଳେଇଗଲା ଅକ୍ଟୋବର ପରେ, ତାପରେ ଶୀତ ସମୟ ଆସିଲା, ତାପରେ ପରେ ଯାଇ ବର୍ଷ ବର୍ତ୍ତମାନ ପୂର୍ତ୍ତି ହେଇଗଲା, କିନ୍ତୁ ଆଉ କାହିଁକି ସେ କଲେ ନାହିଁ, ଇଏ ହେଉଛି ମୂଳ ପ୍ରଶ୍ନ। ତେଣୁ ନିର୍ବାଚନ କମିଶନର ଏଠି ରାଜ୍ୟ ନିର୍ବାଚନ କମିଶନର ଯାହା ଚାହାନ୍ତି ତାହା କରିପାରିବେ ନାହିଁ ବୋଲି ଏଥିରୁ ସ୍ପଷ୍ଟ ପ୍ରମାଣ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଆପଣ ଆସନ୍ତୁ ଯେ ମନ୍ତ୍ରୀଙ୍କ କଥା, ଯିଏ ସରକାରର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଏବଂ ଯିଏ ଚଳାଉଛନ୍ତି, ଆପଣଙ୍କର ମିନିଷ୍ଟର ମନ୍ତ୍ରୀ ହେଉଛନ୍ତି ରବିନାରାୟଣ ନାୟକ। ସିଏ ଅଗଷ୍ଟ 2025ରେ ଘୋଷଣା କଲେ ଯେ ପଞ୍ଚାୟତ ଏବଂ ବ୍ଲକ ପୁନର୍ଗଠନ କରାଯିବ ଆସନ୍ତା 2027 ନିର୍ବାଚନକୁ ଆଖି ଆଗରେ ରଖି। ଏବଂ ସିଏ ଘୋଷଣା କଲେ ଅଗଷ୍ଟ ମାସରେ ଏବଂ ଫେବୃଆରୀ ମାସରେ 2026 ଫେବୃଆରୀ ମାସରେ ବିଜୁ ଜନତା ଦଳର ଜଣେ ବରିଷ୍ଠ ବିଧାୟକ ଶ୍ରୀ ଗଣେଶ୍ୱର ବେହେରା ବିଧାନସଭାରେ ପ୍ରଶ୍ନ ପଚାରିଲେ ଯେ ଯେଉଁ ଆପଣଙ୍କର ପଞ୍ଚାୟତ ପୁନର୍ଗଠନ ବା ବ୍ଲକ ପୁନର୍ଗଠନ ପାଇଁ କ'ଣ ବର୍ତ୍ତମାନ କେତେ ପ୍ରସ୍ତୁତ ହେଇଛି, ଆପଣ ତ ମନ୍ତ୍ରୀ ମହୋଦୟ ଘୋଷଣା କରିଥିଲେ 6 ମାସ ତଳେ, ତାର ପ୍ରସ୍ତୁତି ବିଷୟରେ ବା କେତେ ଦୂର ଆଗେଇଲାଣି ତାହା ଆପଣ ସ୍ପଷ୍ଟ କରନ୍ତୁ। ଏବଂ ମନ୍ତ୍ରୀଙ୍କର ଉତ୍ତର ଥିଲା 25 ଫେବୃଆରୀ 2026ରେ ଯେ ପୁନର୍ଗଠନ କଥା ସରକାର ଏପର୍ଯ୍ୟନ୍ତ ଚିନ୍ତା କରିନାହାନ୍ତି ବା ସରକାରଙ୍କ ମୁଣ୍ଡକୁ ଏ କଥା ଆସିନାହିଁ। ସେ ମନ୍ତ୍ରୀ ଏକଥା କହିଲେ ବରିଷ୍ଠ ବିଧାୟକଙ୍କ ଉତ୍ତରରେ, କିନ୍ତୁ ତାର 7 ମାସ ପୂର୍ବରୁ ଆପଣଙ୍କର ବା 6 ମାସ ପୂର୍ବରୁ ଅଗଷ୍ଟରେ ଘୋଷଣା କରିଦେଲେ ଯେ ହେଇଯିବ। ତେଣୁ ଏଠି ମନ୍ତ୍ରୀଙ୍କ କଥା ବି ଆପଣ ପାଣିର ଗାର, ଇଏ ବି କିଛି ପ୍ରାସଙ୍ଗିକତା ନାହିଁ। ତେଣୁ ସଚିବ, ଇଲେକ୍ସନ କମିଶନରଙ୍କର ଅବସ୍ଥା ଏୟା, ମନ୍ତ୍ରୀଙ୍କର ଅବସ୍ଥା ଏୟା। ଆପଣ ବର୍ତ୍ତମାନ ଦେଖନ୍ତୁ କେତୋଟି କଥା, ଆପଣ ମୂଳ କଥା ଏଠି ଉଠେଇଛନ୍ତି ଯେ ପୌର ପଞ୍ଚାୟତ କେଉଁଠି ପେଞ୍ଚ, ଏହା ତ ପେଞ୍ଚ କେଉଁଠି, ମୁଁ ବର୍ତ୍ତମାନ ସେଇଠିକି ଆସୁଛି। ପେଞ୍ଚ ହେଉଛି ଯେ ଆପଣଙ୍କର ବର୍ତ୍ତମାନ ସରକାର ଯେଉଁ ପଞ୍ଚାୟତର ବା ଲୋକମାନଙ୍କୁ ବା ଅର୍ବାନ ବଡିରେ ଯେଉଁ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇ ବିଜୁ ଜନତା ଦଳକୁ ହଟେଇକି ବିଜେପି ସରକାର ଆସିଥିଲେ, ସେ ପ୍ରତିଶ୍ରୁତି ପାଳନ କରିପାରୁନାହାନ୍ତି। ଆପଣଙ୍କର ଗତ ସପ୍ତାହରେ ଟିଭିରେ ଡିବେଟ୍ ହେଉଥିଲା, ମୁଁ ଦେଖିଥିଲି ଯେ ବର୍ତ୍ତମାନ ଅଣ୍ଡାଠୁ ଆପଣଙ୍କର ତେଲ ଲୁଣ ପର୍ଯ୍ୟନ୍ତ ସବୁ ଦରଦାମ ବୃଦ୍ଧି। ଇଏ ଲୋକଙ୍କୁ ପଞ୍ଚାୟତକୁ ଗଲେ ଉତ୍ତର କ'ଣ ଦେବେ? ତେଣୁ ଆଙ୍କ ପାଖରେ ଉତ୍ତର ନାହିଁ। ଇଏ ହେଉଛି ପେଞ୍ଚ। ୱେଲଫେୟାର ସ୍କିମ୍ ଯେତେ ସବୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ୱେଲଫେୟାର ସ୍କିମ୍ ଥିଲା ଏବଂ ରାଜ୍ୟ ସରକାରଙ୍କୁ ସେ ସହାୟତା ପ୍ରଦାନ କରୁଥିଲେ, ସେ ୱେଲଫେୟାର ସ୍କିମ୍ରେ ଆପଣଙ୍କର ଯେତେ ସବୁ ପଇସା କମିଗଲା, ସେ ଜଳ ଜୀବନ ମିଶନ ହଉ, ଆପଣଙ୍କର ରୁରାଲ ରୋଡ ହଉ, ଆପଣଙ୍କର ପାନୀୟ ଜଳ ଯୋଗାଣ ହଉ, ଯେତେ ଯାହା ରହିଛି ବର୍ତ୍ତମାନ ଅର୍ବାନ ଏବଂ ଲୋକାଲ ବୋର୍ଡରେ ବର୍ତ୍ତମାନ ତାର ସବୁ କମିଯାଇଛି ବଜେଟ୍। ମୁଁ ୟାକୁ ବାରମ୍ବାର ଆଲୋଚନା କରିଛି, ଆପଣ ତା ଉପରକୁ ଆସିଲେ ମୁଁ ତଥ୍ୟ ସହିତ ମାନେ ଆମାଉଣ୍ଟ ବଜେଟ୍ କହିବି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଆପଣଙ୍କର ସରକାରଙ୍କର ବର୍ତ୍ତମାନ ଆତ୍ମବିଶ୍ୱାସର ଅଭାବ। ଆତ୍ମବିଶ୍ୱାସର ଅଭାବ ଏଇଥିପାଇଁ, କାରଣ ସରକାର ଗୋଟେ ପ୍ରସ୍ତୁତ କରିକି ବିଜେପି ସରକାରକୁ ଆସିବ ବୋଲିକି ନଥିଲା। They form the government by chance, not ସେମାନେ ଗୋଟେ ସାଙ୍ଗଠନିକ ଇଏରେ ଆସିଯାଇଛନ୍ତି। କାରଣ ଆପଣ ଆମେ ବିଜେପିର ଅନେକ ବନ୍ଧୁ ଯିଏ ବିଧାୟକ ହେଇଛନ୍ତି ଏବଂ ଅନେକ ନେତାଙ୍କ ସହିତ ଯେଉଁମାନଙ୍କ ସହିତ ଏମିତି କଥାବାର୍ତ୍ତା ହଉ ଅଫ୍ the camera, ସେମାନେ କୁହନ୍ତି, ରେ ଭାଇ, ମୁଁ ଜାଣିନଥିଲି ସରକାର ପଳେଇବା, ନହେଲେ ମୋ ଟିକେଟଟା ବି ମୁଁ ଛାଡ଼ିଦେଲି, ନହେଲେ ମୁଁ ବି ଦାବିଦାର ହେଇଥାନ୍ତି। ଏ କଥା କୁହନ୍ତି, ଆପଣ ବି ନିଜେ ଅନୁଭବ କରୁଛନ୍ତି। ତେଣୁ ଏଠି ଶେଷ କଥା। ଦ୍ୱିତୀୟ କଥା, ବଡ଼ କଥା ହେଉଛି ଯେ ଅନେକ କଥା କହିଲେ, ମୁଁ ଚାରୋଟି କଥା ଅଛି। ଗୋଷ୍ଠୀ କନ୍ଦଳ ଆଜ୍ଞା, ଏତେ ତୀବ୍ର ଗୋଷ୍ଠୀ କନ୍ଦଳ ବର୍ତ୍ତମାନ 2 ବର୍ଷ ହେଲାଣି ପଞ୍ଚାୟତ ବର୍ତ୍ତମାନ ଫଙ୍କସନ କରୁନି। ପଞ୍ଚାୟତ କେବଳ ଗଠନ ହେଇକି ଯୋଉ ଥିଲା 2024ରୁ, ସେ ସେମିତି ସରପଞ୍ଚ ମାନଙ୍କର କ୍ଷମତା ନାହିଁ, ଚେୟାରମ୍ୟାନ ମାନଙ୍କର କ୍ଷମତା ନାହିଁ। କେବଳ ଗୋଟିଏ କାମ ବର୍ତ୍ତମାନ ବିଜେପି ସରକାର ରାଜ୍ୟରେ କରୁଛି, କୋଉଠି ପଞ୍ଚାୟତ ସମିତିର ଅଧ୍ୟକ୍ଷକୁ ହଟଉଛି, କୋଉଠି ଉପାଧ୍ୟକ୍ଷକୁ ହଟଉଛି, କୋଉଠି ତାପରେ ଆପଣଙ୍କର ଧର୍ମଶାଳାରେ ଘଟିଲା, ଆପଣଙ୍କର ନିଶ୍ଚିନ୍ତକୋଇଲ ବ୍ଲକରେ ଘଟିଲା, ଉପାଧ୍ୟକ୍ଷକୁ ହଟେଇଲେ। ଆପଣଙ୍କର ଏବେ ଗତ ସପ୍ତାହର କଥା ଗୋଟେ, ଏଇଠି କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଆଜ୍ଞା, ସେଠି ପ୍ରାର୍ଥୀ ଯିଏ ହେଇଥିଲେ ବିଜେପିର ଏବଂ ଯିଏ ଜିତିଛନ୍ତି ସ୍ୱାଧୀନ ବିଧାୟକ, ତାଙ୍କ ସମର୍ଥକ ଭିତରେ ଖାଲି ପ୍ରତି ମାସରେ ଆଜ୍ଞା ଖଣ୍ଡା ଏବଂ ମାଡ଼ ଧର ସବୁବେଳେ ଚାଲିଛି। ଇଏ ହେଉଛି ବର୍ତ୍ତମାନ ଗୋଷ୍ଠୀ କନ୍ଦଳ। ସେ କୋଉଠି ପଞ୍ଚାୟତ ନିର୍ବାଚନ ଲଢ଼ିବେ?
ଗୋଟେ କଥା ହେଉଛି ଯେ ଆପଣମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଦରଦାମ ବୃଦ୍ଧି, ଜନକଲ୍ୟାଣକାରୀ ଯୋଜନା କଥା ସେ କହିଲେ, ଏବଂ ଆଉ ଗୋଟେ କଥା କହିଲେ ଯେ ଦଳର ଆତ୍ମବିଶ୍ୱାସ କମିଛି ଏବଂ ଗୋଷ୍ଠୀ କନ୍ଦଳ, ଏଇ ଯେଉଁ ପଏଣ୍ଟ ଗୁଡ଼ା କହିଲେ ସେ ସମ୍ପର୍କରେ ମୁଁ ଚାହିଁବି ଆପଣଙ୍କର ସ୍ପଷ୍ଟ।
ଯାହା ହଉ, ଦେବାଶିଷ ବାବୁଙ୍କୁ ମୁଁ ତ ପ୍ରଥମେ ଧନ୍ୟବାଦ ଦେବି। ଆମ ଦଳରେ ଗୋଷ୍ଠୀ କନ୍ଦଳ ଅଛି, ଆମେ କ'ଣ କରୁଛୁ ସେ ବିଷୟରେ ତାଙ୍କ ପାଖରେ ଆମ ଅପେକ୍ଷା ଯଥେଷ୍ଟ ଅଧିକ ଜ୍ଞାନ ଅଛି, ତେଣୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ମୁଁ ପ୍ରଥମରୁ କହିଛି, ଆମେ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇକି ଅଛୁ। ଆମେ 2024 ନିର୍ବାଚନରେ ଯାହା 22ଟି ପ୍ରତିଶ୍ରୁତି ଦେଇଥିଲୁ, ଆମର ସଂକଳ୍ପ ପତ୍ରରେ 22ଟି ଦେଇଥିଲୁ, ସେଥିରେ ଆମେ 18ଟା ପୂରଣ କରିସାରିଛୁ 2 ବର୍ଷ ଭିତରେ। ତେଣୁ ତାପରେ ଆହୁରି କେତେ ତା ଆଗକୁ ଯିବୁ ତାର ହିସାବ କିଛି ନାହିଁ। ଆପଣ ସ୍ୱାସ୍ଥ୍ୟ କଥା କହନ୍ତୁ, ଶିକ୍ଷା କ୍ଷେତ୍ର କହନ୍ତୁ, ଏତେ ମାନେ କାମ ହେଇଛି, ସେ କାମର ହିସାବ ଦେଲେ ଆପଣଙ୍କୁ 4ଟା 5ଟା ଡିବେଟ୍ ହେଲେ ମଧ୍ୟ ସରିବନି। ଏତେ କେତେ ଏତେ କାମ ଆମେ ତାକୁ କରିଛେ, ତାକୁ ଆପଣମାନେ ବି ସ୍ୱାଗତ କରିବେ, ବ୍ୟବସ୍ଥା କରିବେ। ଆଉ ପଞ୍ଚାୟତରେ କ'ଣ କାମ ହେଇଛି ଆଜି ପର୍ଯ୍ୟନ୍ତ, ଯେମିତି ବ୍ୟବସ୍ଥା ଯାହା ଥିଲା ସେ ବ୍ୟବସ୍ଥା କଣ୍ଟିନ୍ୟୁ କରିକି ମଧ୍ୟ ରଖାହେଇଛି। ଆପଣ ଯାହାକୁ ଯେମିତି ଯେଉଁଠି ଯାହା ଦାୟିତ୍ୱ ଥିଲା, ଯିଏ ଯେଉଁଠି ଥିଲେ, କୌଣସି ଜାଗାରେ ସରକାର ହାତ ମାରିନାହାନ୍ତି। ପଞ୍ଚାୟତ ଯେମିତି ଚାଲିବା କଥା ପଞ୍ଚାୟତ
ଆପଣ ଅନେକ ଜାଗାରେ ଭାଙ୍ଗିଛନ୍ତି।
ନାଇଁ, ଦେଖନ୍ତୁ, ଆମେ ହେଉଛୁ ରାଜନୈତିକ ଦଳ। କଂଗ୍ରେସ ଅଛି, ବିଜେଡି ଅଛି। ନିର୍ବାଚନ ପୂର୍ବରୁ 373 ଆମେ ହେଉଛି ମିଶ୍ରଣ ପର୍ବ କରିଥିଲୁ ପାର୍ଟି ଅଫିସରେ। ହବ ଆପଣ ମାନେ ଦଳରେ ବହୁତ ଲୋକ ଜଏନ୍ କରିବେ, ତାଙ୍କୁ ଆମେ ସ୍ୱାଗତ କରିବୁ, ଏଥିରେ କୌଣସି ନାହିଁ। ଏ ତ ସାଧାରଣ କଥା, ସ୍ୱାଧୀନତା ପରଠୁ ଲାଗିଛି, ସେଥିରେ କିଛି କଥା ନାହିଁ। ଆପଣମାନେ ବି ସ୍ୱାଗତ କରିବେ, ଆପଣଙ୍କର ବି କରୁଛନ୍ତି ହେଉଛି କ'ଣ ମିଶ୍ରଣ ପର୍ବ କରୁଛନ୍ତି, ଆମେ ବି ମିଶ୍ରଣ ପର୍ବ କରୁଛୁ, ସେଥିରେ କିଛି କଥା ନାହିଁ। ଏ ମିଶ୍ରଣ ପର୍ବ ଚାଲିବ, ଏ ସରୁନି, ଏ ପୁରା ଏ ଚାଲିବ, ପୁଣି 29ରେ ଚାଲିବ, 34ରେ ଚାଲିବ, ସବୁବେଳେ ଆମର ଚାଲିଥିବ, ତଳ ସ୍ତର ପର୍ଯ୍ୟନ୍ତ ଚାଲିଛି। ଆଉ ବିଶେଷ କରି ମୋର ଦାୟିତ୍ୱ ମଧ୍ୟ ଅଛି ମିଶ୍ରଣ ପର୍ବର, ତେଣୁ ସେଥିରେ କିଛି ଆପଣ ଦ୍ୱନ୍ଦ୍ୱ ଭିତରେ ରଖନ୍ତୁନି। ଆମେ କେଉଁଠି ଭାଙ୍ଗୁନୁ, ଆମ ସରକାର ଉପରେ ବିଶ୍ୱାସ ଅଛି।
ଆମ ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଅଛି। ଆମ ପ୍ରଧାନମନ୍ତ୍ରୀଙ୍କର 12 ବର୍ଷର କାମକୁ ସେମାନେ ଦେଖୁଛନ୍ତି। 2 ବର୍ଷ ହେଲା ଆମ ମୁଖ୍ୟମନ୍ତ୍ରୀ ଯେଉଁ କାମ କରୁଛନ୍ତି, ଆମର ମନ୍ତ୍ରିମଣ୍ଡଳ ଯେଉଁ କାମ କରୁଛନ୍ତି, ତଳ ସ୍ତର ପର୍ଯ୍ୟନ୍ତ ଯେଉଁ କାମ କରୁଛନ୍ତି, କୌଣସି ପ୍ରକାର ପାତର ଅନ୍ତର ରଖୁନାହାନ୍ତି। ଯେମିତି ଆମେ ପ୍ରଧାନମନ୍ତ୍ରୀ ଆବାସ କିଏ ବିଜେପି, ବିଜେଡ଼ି, କଂଗ୍ରେସ ନାଁରେ ଭାଗ କରି ସେମାନେ କାଟି ଦେଉଥିଲେ। ଆମର ପ୍ରାୟୋରିଟି ଯିଏ ଯୋଗ୍ୟ ସିଏ ହେଉଛି ପାଇବ। ରେସନ ଯିଏ ଯୋଗ୍ୟ ସିଏ ପାଇବ। ଆୟୁଷ୍ମାନ କାର୍ଡ଼ ଯିଏ ଯୋଗ୍ୟ ସିଏ ନିଶ୍ଚିତ ଭାବେ ପାଇବ, କାହାର କଟା ହେବ ନାହିଁ। ଏଇଟା ହେଉଛି ଆମ ପାଇଁ ପ୍ରାୟୋରିଟି ଅଛି। ଏକୁ ଦେଖିକି ସେମାନେ ଡରି ଯାଇଛନ୍ତି। ଆମର ଆତ୍ମବିଶ୍ୱାସ ସବୁବେଳେ ଆମେ ନେଇକି ଚାଲୁଛୁ। ଆମ ଆତ୍ମବିଶ୍ୱାସ ରହିବ, ଆମେ ସବୁବେଳେ ବିଜୟୀ ହେବୁ। ବିଜୟୀ ହେବା ପାଇଁ ତ ଚେଷ୍ଟା କରିବୁ, ଏବେ ଆଉ ଚେଷ୍ଟା କରିବୁନି, ବିଜୟ ହେବୁ ନିଶ୍ଚିତ ଭାବରେ। ସେଇ ହିସାବରେ ଆମେ ସବୁବେଳେ ଲଢ଼ିବୁ।
କିନ୍ତୁ ଦେବାଶିଷ ଆଉ ଯେଉଁ କଥା କହିଲେ, ସୀମା ପୁନର୍ନିର୍ମାଣ କଥା କହିଲେ, ସେ ବାବଦରେ କିଛି ସ୍ପଷ୍ଟତା ନାହିଁ। ଏବଂ ଉପନିର୍ବାଚନ କଥା କହିଲେ, ତା ପରବର୍ତ୍ତୀ ସମୟରେ ସରକାର ଭୁଲିଗଲେ।
ଦେଖନ୍ତୁ, ଆଜ୍ଞା 2018 ମସିହାରେ ପୌରର ସବୁ ସେତେବେଳେ କାର୍ଯ୍ୟକାଳ ସବୁ ପୁରି ଯାଇଥିଲା। 4 ବର୍ଷ ପର୍ଯ୍ୟନ୍ତ ସେମାନେ ନିର୍ବାଚନ କଲେ ନାହିଁ। ଆମେ ବି ସେଥିରେ ଆନ୍ଦୋଳନ କରିଥିଲୁ।
ଆଚ୍ଛା।
ଆମେ ନିର୍ବାଚନ, ଆପଣ ଦେଖନ୍ତୁ, ଯେତେବେଳେ ଯେଉଁ ନିର୍ବାଚନ ଯାହା ଆସୁଛି ସାଙ୍ଗେ ସାଙ୍ଗେ ତାକୁ ଆମେ କରିବୁ। ପଞ୍ଚାୟତ ନିର୍ବାଚନ ଠିକ୍ ସମୟରେ ମାସେ 15 ଦିନ ବିଷୟ ଅଲଗା କଥା, ଆପଣମାନେ ବି ତାକୁ ଗ୍ରହଣ କରିବେ। ଯେହେତୁ SR ବି ଚାଲିଛି, ଜନଗଣନା ଚାଲିଛି, ଘର ଗଣନା ଚାଲିଛି, ସବୁ କଥା ଚାଲିଛି, ତାକୁ ଆପଣମାନେ ଜାଣିଛନ୍ତି। ରାଜନୀତି ଦୃଷ୍ଟିରୁ ଯେହେତୁ ଆମେ ସମସ୍ତେ ଅଛେ, ତାକୁ ଆମେ ବିରୋଧ କରିବା, କହିବା, ଇଏ ଆମର ପକ୍ଷ, ଆପଣମାନେ ପକ୍ଷ ରଖିବେ, ସେଥିରେ ଆମର ଆପତ୍ତି କିଛି ନାହିଁ। କିନ୍ତୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ସ୍ୱଚ୍ଛତାର ସହିତ ହେବ, ସେ ଗ୍ୟାରେଣ୍ଟି ନିର୍ବାଚନ କମିଶନ ଦେବେ, ଆପଣଙ୍କୁ ଦେଉଛନ୍ତି, ଦେବେ। ସେଥିରେ ଆମେ ସମସ୍ତେ ସହଯୋଗ କରିବା। ସରକାରୀ ଦଳ ହିସାବରେ ଆମମାନଙ୍କର ଯାହା କର୍ତ୍ତବ୍ୟ ଥିବ ତାକୁ କରିବା ପାଇଁ ଆମେ ମଧ୍ୟ ତାକୁ କରିବୁ ନିଶ୍ଚିତ ଭାବରେ। ଆମର ସମସ୍ତ କାର୍ଯ୍ୟକର୍ତ୍ତା କରିବେ, ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ କରିବ, ଆପଣମାନଙ୍କର ସହଯୋଗ ମଧ୍ୟ ସେଥିରେ ଆମେ ଲଢ଼ିବୁ। ଏଥିରେ କୌଣସି ଦ୍ୱନ୍ଦ୍ୱ କିଛି ନାହିଁ। ନିର୍ବାଚନ 10-15 ଦିନ ଯଦି କ'ଣ ଡେରି ହେବ କ'ଣ, ମୋର ବେଶୀ ସେ ବିଷୟରେ ଆଇଡ଼ିଆ ନାହିଁ। କିନ୍ତୁ ନିର୍ବାଚନ ହେବ, ଯେଉଁ ସମୟରେ ହେବା କଥା ସେଇ ସମୟରେ ହେବ। 10-15 ଦିନ ଏପଟ ସେପଟ ହେଇପାରେ, ଯେଉଁଠି ନିର୍ବାଚନ କମିଶନ ଯାହା କହୁଛନ୍ତି, ବିଭିନ୍ନ ଯେହେତୁ ପ୍ରକ୍ରିୟା ଚାଲିଛି। କିନ୍ତୁ ଆପଣମାନେ ସମସ୍ତେ ସ୍ୱାଗତ କରନ୍ତୁ। ଓଡ଼ିଶାରେ SR ଚାଲିଛି, ଆହୁରି ଦେଢ଼ ମାସ ପର୍ଯ୍ୟନ୍ତ SR ଚାଲିବ, ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ, ସେପ୍ଟେମ୍ବରରେ ସରିବ, ସେପ୍ଟେମ୍ବର 5-6ରେ ସରିବ। ସେପ୍ଟେମ୍ବରରେ କୌଣସି ଭୋଟର ଆମେ ଯିଏ ହେଉଛି ଯୋଗ୍ୟ ଅଛି, ସିଏ ନିଶ୍ଚିତ ଭାବରେ ଏନରୋଲ ରହୁ।
ନିଶ୍ଚିତ ଭାବରେ ଯୋଗ୍ୟ।
ସେଥିପାଇଁ ତିନି ଦଳ ଯାକ ଆମେ ଚେଷ୍ଟା କରିବା, ଅନ୍ୟ ଯିଏ ଅଛନ୍ତି ସେମାନେ ମଧ୍ୟ ଚେଷ୍ଟା କରିବେ।
ଠିକ ଅଛି।
ଯିଏ ଅଯୋଗ୍ୟ ଭୋଟର ସିଏ ମଧ୍ୟ ବାଦ ପାଉ, ସେ ଆମମାନଙ୍କର ସମସ୍ତଙ୍କ ନୈତିକ କର୍ତ୍ତବ୍ୟ। ବାହାରୁ ଆସିକି ରହିଯାଇକି ଏଠି ଭୋଟର ତାଲିକାରେ ଯୋଡ଼ିକି ଯେଉଁମାନେ କରୁଛନ୍ତି, ସେମାନଙ୍କର ମଧ୍ୟ ଆଉ ସେମାନେ ମଧ୍ୟ ତାଲିକାରୁ ଲୋପ ପାଆନ୍ତୁ, ତାଙ୍କ ନାଁ କଟୁ, ସେଥିରେ ଆମେ ସମସ୍ତେ ମିଶିକି ସହଯୋଗ କରିବା। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଅସୁବିଧା ହେଉଛି କେଉଁଠି? ଅସୁବିଧା ହେଉଛି ଆମେ ପଞ୍ଚାୟତରେ ବି ଭୋଟ ଦେଉଥିଲେ, ପୌର ନିର୍ବାଚନରେ ବି ଭୋଟ ଦେଉଥିଲେ, ଚାରିଟା ଫେଜରେ ଯଦି ନିର୍ବାଚନ ହେଉଥିଲା, ସାଧାରଣ ନିର୍ବାଚନ, ଚାରିଟା ଜାଗାରେ ଭୋଟ ଦେଉଥିଲେ। ତାକୁ ବର୍ତ୍ତମାନ ସରକାର ଚେକ୍ କରିବେ। ଜଣେ ଭୋଟର ଗୋଟିଏ ଜାଗାରେ ଭୋଟ ଦେବ, ନିଶ୍ଚିତ ଭାବରେ ଭୋଟ ଦେବ। ଆଉ ଭୋଟ ଯେଉଁ କଥା କହୁଛନ୍ତି, ଭୋଟ କେନ୍ଦ୍ର ଗୋଟେ ପରିବାରର 10-12 ଜଣ। ମୁଁ ଆଜ୍ଞା ଯାଇଥିଲି ଆପଣଙ୍କର ଡମଣା କାର୍ଯ୍ୟାଳୟ, ଡମଣା ପାଖରେ ବସିଥିଲି, ଡମଣା ପାଖରେ ଗୋଟେ ବୁଥରେ ବସିଥିଲି, ଖାଲି ଗୋଟେ ମିନିଟ୍ କହୁଛି। ସେଠି ମୁଁ ଦେଖିଲି ମାନେ ଏ ଡମଣା ଏଇ ଯୋଉ ମାନେ ସେ ପାଖାପାଖି 5ଟା 6ଟା ବୁଥ ସେ ଲୋକ ଯାଇକି ଶୈଳଶ୍ରୀ ବିହାର ସେପଟେ, ନୀଳାଦ୍ରି ବିହାର ସେପଟେ ଯାଇକି ଶିଶୁ ମନ୍ଦିର ସେପଟେ ପଡ଼ିଛି ତାଙ୍କର।
ଅଲଗା ଅଲଗା ଜାଗାରେ ଦଉଛନ୍ତି। ହଁ, ସେଗୁଡ଼ା ସବୁ ଷ୍ଟ୍ରିମ୍ ଲାଇନ୍ ହବ।
ସବୁ ପୁରା ଷ୍ଟ୍ରିମ୍ ଲାଇନ୍ ହବ।
ଠିକ ଅଛି।
ବୁଥ ହଉଛି ପୁରା ବୁଥ ସେଣ୍ଟ୍ରିକ, ପାଖାପାଖି ଲୋକ ରହିବେ।
ତୁମନାଥ ବାବୁ, ସମୟ କମ ଅଛି, ଆପଣଙ୍କର ଶେଷ ମତାମତ ନେବାକୁ ଚାହିଁବି।
ମୁଁ ବି କହିଦେଉଛି ଜିଷ୍ଟଲି, ମୋ ପ୍ରଶ୍ନର ତ ଉତ୍ତର ଦେଲେନି। 6 ମାସ ସମୟ ଦେଲେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ କହୁଛନ୍ତି ଆମେ ୱାନ୍ ନେସନ୍ ୱାନ୍ ଇଲେକ୍ସନ କରିଦେବୁ, 6 ମାସ ସମୟ ଦେଲେ। କିନ୍ତୁ 24 ଘଣ୍ଟା ଭିତରେ ରାଜ୍ୟ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ବାତିଲ ହେଉଛି ଏବଂ ଯେଉଁ ଷ୍ଟାଣ୍ଡ ନେଇକି ସିଏ ନିର୍ବାଚନ କମିଶନ ସାମ୍ବିଧାନିକ ସଂସ୍ଥା, ତା ଉପରେ କାହାର ଅଧିକାର ନାହିଁ ବୋଲି କହୁଛନ୍ତି, ଲୋକେ ଅନୁଭବ କରିସାରିଲେଣି। 1133ଟା ଉପନିର୍ବାଚନ 2 ବର୍ଷ ହେଲା ଖାଲି ପଡ଼ିଛି, କରିପାରୁନାହାନ୍ତି। ଇଏ ଯେଉଁ କହୁଛନ୍ତି ଆଜି ଆମେ ଆଜ୍ଞା ଯିଏ ଆର୍ବାନରେ ଭୋଟ ଦେବ ସେ ରୁରାଲରେ ଭୋଟ ଦେବନି, ଏଗୁଡ଼ା ନିୟମ କଥା, ଏଗୁଡ଼ା କହିବା ଆବଶ୍ୟକ ନାହିଁ। କିନ୍ତୁ ପ୍ରଥମ କଥା ହେଲା ନିର୍ବାଚନକୁ ସମ୍ମୁଖୀନ ହେବା ପାଇଁ ଭାରତୀୟ ଜନତା ପାର୍ଟିର ଆଜି ନୈତିକ ଦାୟିତ୍ୱ ନାହିଁ। ଆଉ ଗୋଟେ ସତ କଥା କହିଲେ 4-5ଟା ଡିବେଟ୍ ନାହିଁ ଆଜ୍ଞା, ପ୍ରତ୍ୟେକ ବିଭାଗର ଅବ୍ୟବସ୍ଥା ଯଦି ଆଲୋଚନା କରିବା, ଗୋଟେ ଗୋଟେ ବିଭାଗକୁ ଗୋଟେ ଡିବେଟ୍ କଲେ ମଧ୍ୟ ଆଜି ନିଅଣ୍ଟ ପଡ଼ିବ। ଏବଂ ଆପଣ ଦେଖନ୍ତୁ ଗାଁ ଗଣ୍ଡାରେ ପଞ୍ଚାୟତ ବ୍ଲକର ଯେଉଁ ଅବସ୍ଥା ହେଇଛି, ତହସିଲକୁ ଗଲେ ଲୋକେ ଯେଉଁ ହନ୍ତସନ୍ତ ହେଉଛନ୍ତି, କୋଉଥିରେ ଆପଣ କହିବେ ଆଜ୍ଞା? ବହି କଥା କହି ଛାଡ଼ି ଦିଅନ୍ତୁ ଆଜ୍ଞା। ଗାଁ ଗଣ୍ଡାରେ ବାଲି, ମୋରମ, ଗୁଡ଼ି ଚୋରା ଚାଲାଣ ଏଭଳିଆ ବ୍ୟାପି ଯାଇଛି, ଗୋଟେ କୁଟୀର ଶିଳ୍ପ ହେଇଯାଇଛି ଓଡ଼ିଶାରେ ଆଜି। ସେ ବିଷୟରେ ପଞ୍ଚାୟତର ସରପଞ୍ଚ ସମିତି ମାନେ ଧନଛନ୍ଦି ହେଇଯାଇଛନ୍ତି ଆଜ୍ଞା। ଏମାନେ ପ୍ରତ୍ୟେକ ସ୍ତରରେ ପଞ୍ଚାୟତ ଥାନା ଯାକ ଆଜ୍ଞା ନିଜର ଦଳୀୟ ଅଫିସ କାର୍ଯ୍ୟାଳୟ କରିଦେଇଛନ୍ତି। ପ୍ରତ୍ୟେକ ଜିନିଷରେ ଏମିତି ଚାପଗ୍ରସ୍ତ ହେଇକି ଅଛନ୍ତି ସରକାରୀ ଅଧିକାରୀ ମାନେ, ବିଡିଓ ମାନେ, ତହସିଲଦାର ମାନେ କାମ କରିପାରୁନାହାନ୍ତି। ଏଇଥିରେ ଲୋକଙ୍କର ଅସନ୍ତୋଷ ଆପଣ ଦେଖୁଛନ୍ତି, 2 ଦିନ ଭିତରେ ସାରା ଦେଶରେ କେମିତି ଯୁବକ ଛାତ୍ରମାନଙ୍କର ଅସନ୍ତୋଷ ଦେଖିଛନ୍ତି ଏବଂ ଏମାନେ କୋଉ ଭଳିଆ ସମ୍ମୁଖୀନ ହେବେ, କ'ଣ କରିଛନ୍ତି ଏମାନେ,
ଠିକ ଅଛି, ହଁ, ଠିକ ଅଛି।
ଆପଣ ଡରନ୍ତୁନି, ଆପଣ କିଛି କିଛି ପଞ୍ଚାୟତ ଜିତିବେ।
ଲୋକଙ୍କ ପାଇଁ କ'ଣ କରିଛନ୍ତି ଏମାନେ? ତେଣୁ ନିର୍ବାଚନ କରିବାର ଅଭିପ୍ରାୟ ନାହିଁ ଭାରତୀୟ ଜନତା ପାର୍ଟିର।
ଦେବାଶିଷ ବାବୁ, ଠିକ ଅଛି, ଠିକ ଅଛି।
ତେଣୁ ବୁଲେଇ ବୁଲେଇକି I am up and down, round round କରୁଛନ୍ତି ଗୋଟେ।
ଦେବାଶିଷ ବାବୁ, ସଂକ୍ଷେପରେ, ସଂକ୍ଷେପରେ, ଦେବାଶିଷ ବାବୁ, ସଂକ୍ଷେପରେ, ସଂକ୍ଷେପରେ।
ଆଜ୍ଞା, ଗୋଟେ କଥା, ଚାଲି ନ ଜାଣି ବାଟର ଦୋଷ ନ୍ୟାୟରେ ବର୍ତ୍ତମାନ ବିଜେପି ଏଇ ପଞ୍ଚାୟତ ପୌର ନିର୍ବାଚନ କରିବା ପାଇଁ ଯାଉଛି। କ'ଣ କରିବା ପାଇଁ ଯାଉଛି ନା, ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ବାହାରିଛି, ସେ କହିବା କଥା ଯେ ତାଲିକାର ପ୍ରସ୍ତୁତି ଯେଉଁ ହେବ ବର୍ତ୍ତମାନ ଅକ୍ଟୋବର 26ରୁ ନଭେମ୍ବର 7 ଏଇ ହେବ ଏବଂ ଫେବୃଆରୀ 10ରେ ତାର ଚୂଡ଼ାନ୍ତ ଭୋଟର ତାଲିକା ହେବ।
ଚୂଡ଼ାନ୍ତ ତାହେଲେ।
କିନ୍ତୁ ଟିକେ ମନେ ପକାନ୍ତୁ, ଗତ ଥର ଆମର ପଞ୍ଚାୟତ ନିର୍ବାଚନ ହେଇଥିଲା ଫେବୃଆରୀ ମାସରେ 5ଟି ପର୍ଯ୍ୟାୟରେ। ଇଏ କିନ୍ତୁ ଭୋଟର ତାଲିକା ବାହାର କରିବେ, ତାପରେ ଆପଣ ଦେଖିବେ ପଞ୍ଚାୟତ ଇଲେକ୍ସନକୁ ବନ୍ଦ କରିବେ, ଆଉ ତାପରେ ଆଉ ଖରା ଆସିଯିବ,
ତାପରେ ବର୍ଷା ପଳେଇ ଆସିବ।
ଠିକ ଅଛି,
ନାଇଁ, ଆପଣ ମନେ ରଖନ୍ତୁ, ନିର୍ବାଚନ ବିଜେପି କରୁନାହିଁ, ସରକାର କରୁନାହିଁ, ନିର୍ବାଚନ କମିଶନ କରିବେ ନିର୍ବାଚନ।
ତାପରେ ଆଉ କରିବେନି। ଲାଷ୍ଟକୁ ଶେଷରେ ଏହା ହବ ଯେ ଭୋଟର ତାଲିକା
ଖାଲି ବନ୍ଦ କରିବାଟା ସରକାର
ଠିକ
ଶେଷରେ
ଜାଣିଛନ୍ତି,
ନାଇଁ, ନିର୍ବାଚନ କମିଶନ।
ଜନଗଣନାକୁ ଆଳ କରି ସେ
ନିର୍ବାଚନ ବନ୍ଦ
ଠିକ ଅଛି,
ନିର୍ବାଚନଟାକୁ
ଆପଣ
କରିବାର ସରକାର
ଆମେ
ବନ୍ଦ କରିବେ।
ଜାଣିଛନ୍ତି, ନିର୍ବାଚନ
ସାରିବା, ଅପେକ୍ଷା କରିବା।
ନିର୍ବାଚନଟାକୁ।
କମିଶନକୁ
ଠିକ ଅଛି, ବହୁତ ବହୁତ
ଆପଣ
ଚାପ ପକେଇକି
ଧନ୍ୟବାଦ,
ଡରନ୍ତୁନି, କିଛି କିଛି ଜିତିବେ,
ବନ୍ଦ କରିବେ।
ବହୁତ ବହୁତ ଧନ୍ୟବାଦ। ଆପଣ ଆସିଲେ।
ଡରନ୍ତୁନି କିଛି ଆପଣ।
ଅପେକ୍ଷା କରିବା, ପ୍ରକୃତରେ ପ୍ରସ୍ତୁତି ଚାଲିଛି, କେବେ ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରାଯାଉଛି, ଯେଉଁ ଲକ୍ଷ୍ୟ ରଖାଯାଏ ସେ ଭିତରେ କରାଯାଉଛି ନା ନାହିଁ, ନିର୍ବାଚନ କେବେ ହେଉଛି, ସମସ୍ତେ ମଧ୍ୟ ତାକୁ ଅପେକ୍ଷା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଘମାସାନରେ ସାମିଲ ହେଲେ। ସମୟ ସରିଛି, ନମସ୍କାର।
ସରୋଜ କହିଲେ ପ୍ରକୃତରେ।